ମନ୍ତ୍ରୀଙ୍କ ଜିଲ୍ଲାରେ ମିଲରଙ୍କ ମନମାନି, ଖୋଲୁନି ମଣ୍ଡି, ଉଠୁନି ଧାନ, ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ମିଲରଙ୍କ ମନମାନି ଯୋଗୁଁ ମଣ୍ଡି ଖୋଲୁନି କି ଚାଷୀ ଧାନ ବିକ୍ରି କରିପାରୁନି। ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ 5 ଦିନ ହେଲା ଏଭଳି ଅଚଳାବସ୍ଥା ଲାଗି ରହିବା ପରେ ତାତିଛନ୍ତି ଚାଷୀ। ନଜର ପକାନ୍ତୁ କାମାକ୍ଷାନଗର ସମବାୟ ସମିତିର ଏ ଦୃଶ୍ୟ ଉପରେ। ଧାନ କିଣାଯାଉ ନଥିବାରୁ ଚାଷୀ ଧାରଣାରେ ବସିଛନ୍ତି।
ଆମେ ଯେଉଁ ସମୟରେ ଧାନ କାଟିକି ରଖିଲୁ, ତାର ମାନ ବି ବହୁତ ଭଲ ଆକାରରେ ଥିଲା। ଆଜିର ମାନ ପୁଣି ଶୁଖିକିରି ଧାନ ନଷ୍ଟ ହେବାକୁ ଗଲାଣି, ମୂଷା ଖାଇବାକୁ ବସିଲାଣି, ସବୁ ନଷ୍ଟ ହେବା ପାଇଁ ଚାଷୀ କ୍ଷତି ଏଥିପାଇଁ।
ସେପଟେ ଓଡ଼ାପଡ଼ା ବ୍ଲକ ଗଦାଶିଳା ପଞ୍ଚାୟତରେ ଆଜି ଚାଷୀଙ୍କର ଧାନ ଉଠିବା କଥା, ମାତ୍ର ମଣ୍ଡିରେ ତାଲା ଝୁଲୁଛି। ଚାଷୀମାନେ ବସ୍ତା ବସ୍ତା ଧାନ ରଖି ରାତି ଅନିଦ୍ରା ହୋଇ ଚୋର ଏବଂ ହାତୀଙ୍କଠାରୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଳମ୍ବ ହେଉଥିବାରୁ କରଜ ଶୁଝିବା ଚିନ୍ତାରେ ପଡ଼ି ଚାଷୀ କଟନୀ ଛଟନୀ ପାଇଁ ମଧ୍ୟ ରାଜି ହୋଇଛନ୍ତି।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଆଜ୍ଞା। ଆମେ ଧାରେ କରଜ କରିକିରି ଗାଉଁଲି ସୁଧରେ ଆଣିକିରି ଧାନ ଚାଷ କରିଥିଲୁ। ମଣ୍ଡି ଖୋଲିଲେ ମଣ୍ଡିରେ ଧାନ ବିକିବୁ, 2 ପଇସା ପାଇବୁ। କିନ୍ତୁ ଟୋକନ ଅବଧି ସରିବାକୁ ବସିଲାଣି, ଏଠି ମଣ୍ଡି ଖୋଲୁନାହିଁ।
ମିଲର ଧାନ ନେଉନଥିବାରୁ ଆଜି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ବସିଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ମିଲର କହିଛନ୍ତି, ଆମେ କଟନୀ ଛଟନୀ ଚାହୁଁନାହୁଁ, କିନ୍ତୁ ପ୍ୟାକ୍ସ ଏଫ୍ଏକ୍ୟୁ ଧାନ କିଣି ଆମକୁ ଦେବା ଦରକାର, ନହେଲେ ଧାନ ନେବୁନି। ତେବେ ମିଲର ଶୀଘ୍ର ଧାନ କିଣାରେ ସାମିଲ ହେବେ ବୋଲି ଜିଲ୍ଲାପାଳ ଆଶା ପ୍ରକାଶ କରିଛନ୍ତି।
ଧାନ ଉଠେଇବୁନି ବୋଲି ମନା କରିନୁ, ଆମେ ଆମ କାମ କରିବୁ, କିନ୍ତୁ କ୍ୱାଲିଟି ଧାନ ନହେଲେ 68 କେଜି ଚାଉଳ କେମିତି ଦେବୁ?
ଆମେ ତାଙ୍କୁ ଗ୍ରିଭାନ୍ସ ବି ମଧ୍ୟ ଶୁଣିଲୁ। ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେମାନେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ କରିବେ। ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରିଛୁ ଯେ ଏଫ୍ଏକ୍ୟୁ ଧାନକୁ ଆପଣ କଟିଂ ଛଟନି ନ କରିକି ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ତାର ଯୋଗ୍ୟ ମାନ ଦେବା ପାଇଁ ଚେଷ୍ଟା କରନ୍ତୁ।
କେବଳ ଢେଙ୍କାନାଳ ନୁହେଁ, ଅନ୍ୟ ଜିଲ୍ଲାମାନଙ୍କରେ ବି ସମାନ ଅବସ୍ଥା। କାମାକ୍ଷାନଗରରୁ ରାକେଶ ଦେହୁରୀ ଏବଂ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।